ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ମୁଁ ବାହାରିଲି ଗୋଟେ ଆଜି ଆମର ବାଟ ରନ୍ଧା ଭୋଜି ବୋଲି ଗୋଟେ ଅଛି। ବାଟ ରନ୍ଧା ଭୋଜି ସେଇଟା ପରଦିନ ଅଣା ହେଇଛି, କିନ୍ତୁ ବର୍ଷା ଯେଉଁ ପ୍ରକାର ହେଲା ତାକୁ ରାନ୍ଧି ହେଲାନି, ଆଜି ରାନ୍ଧି ହେଲାନି। ତ ସେଥିପାଇଁ ଆଜି ଖରା ପାଗ ହେଉଛି, ତ ରୋଷେଇ ଫୋଷେଇ ଚାଲିଛି। ମୁଁ ଟିକେ ଲେଟ୍ରେ ଯାଉଛି, ଘରେ ଅଲଗା କାମ ଟିକେ ଥିଲା। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେଉଁ ଘରଟା ଛପର ସରିଛି, କିନ୍ତୁ ଆଉ ଯାହା ଯେମିତି ସବୁ ବାକି ଅଛି ସେଇଟା ସବୁ ଚାଲିଛି। ଏବେ ପ୍ଲାଷ୍ଟର କାମ ଟିକେ ଚାଲିଛି। ମୁଁ ପ୍ଲାଷ୍ଟର କାମ ଆପଣଙ୍କୁ ଦେଖେଇନି, ଦେଖେଇବି, ଧୀରେ ଧୀରେ ଦେଖେଇବି ଆଗକୁ। ତ ଆଜି ଯାଉଛି, କ'ଣ କେମିତି କେତେ ଲୋକ ହୋଇଛନ୍ତି ଆଉ ମଟନ୍ ହେବ, ଆଉ ଯିବା ଖାଇକି ଆସିବା କ'ଣ କେମିତି ଆଇଟମ୍ ହୋଇଛି। ଆଉ ଚାଲ। ସେରକମ ସେରକମ ତମ ତମ।
ନାରାୟଣ, ଜୟ ଜଗନ୍ନାଥ, ନାରାୟଣ।
ଠିକ ତ? ହୁଁ, ମୋଟନ୍ ମୋଟନ୍। ଆମଡ଼େ ଓଇ। ତୁ କଣ ପାଇଁ ଏତେ ବଡ଼ ବଡ଼ ପିସ୍ ହେଲା? କୁଆଡ଼େ? ନାଇଁ, ଠିକ ଠିକ କଥା କହ। ହାଡ଼ି ବୋଇଲାଟା ସିଏ ନାଇଁ ନ ପିସ୍ କରିଛି ଜଣେ କେଡ଼େ ଯାକ। ଆଉ ଥରେ ଦେଖବା, କେଡ଼େ ବଡ଼ ବଡ଼ ପିସ୍। This is ମୁଣ୍ଡ ଭଜା। ତଳେ। ବର୍ତ୍ତମାନ ଚାଲିଛି ଆମର ସବୁ ଭାଗ ବଣ୍ଟା ହେଲା, ଏବେ ଦିଆ ହେଉଛି। ଆଉ ଏଇଟା ହେଉଛି ଆମର ମୁଣ୍ଡ ଭଜାଟା ହେଲା। ଓକେ, ଆମେ ଟିକେ ଚାଖଣା କରିଦେବା କ'ଣ କେମିତି ହେଉଛି। ଆଉ ଟିକେ ମାଡ଼େ।
Kala budin tadi bamulara jali bai kala budin tadi be oti ara ganu. Amade bahara ne eri hate era
Apa?
Si pala isan Sarado dari dari la samadeni Sarado dari
dari la samadeni
ar lage.
Finally ଆମେ ବର୍ତ୍ତମାନ ଖାଇବା। କ'ଣ ସମସ୍ତେ ଆସିଲେଣି ଦେଖନ୍ତୁ, ଏଠି ଦେଖ। ଆଁ ଚଲା, ସବୁ ରେଡି କର।
ଇଆଡ଼େ ବସ ବୋଲି କହିଲି।
ଆଉ କ'ଣ ତମେ ଭାତ ବାଢ଼ିବ? ହଁ, ତଳେ ରୁକୁଛୁ ମାଡ଼େ।
ମୁଁ ଭାତ ଦେବି ବା, ବାଢ଼ି ଦେବି ବେସିନରେ।
ନାଇଁ, ନିଜେ ନେବୁ ନା।
ନିଜେ ନେବି ନାହିଁ।
ଭାତ ସବୁ ରେଡି ହେଇଗଲା। କେତେ ବଡ଼ ପୁରା ଡାଲା ଫୁଲ। ଏପଟେ ଆଉ ଗରମ ପାଣି ଗରମ କରାହେଇଛି। ଉପରେ ଗୋଟେ ଫଳ ପଡ଼ିଛି, ଦେଖ, ପୁରା ସିଝିଗଲା। ଏଇଟା ସିଝିଗଲାଣି। ଏଇଟା ଏଇ ଗଛର ଫଳ। ଏଇଟା ଦେଖ, ଏଇଟା ଫଳ। ଆଉ ଏ ହେଉଛି ମଟନ୍ ଝୋଳ, ବାଲ୍ଟିରେ କଢ଼ା ହେଇଛି। ପିସ୍ ଟିକେ ତ। ଏଇଟା ହେଉଛି ମଟନ୍, ଦେଖ, ପୁରା ଦନ୍ଦନା, ଦେଶୀ ଦେଶୀ ଖାସି। ଏପଟେ ଡାଲି।
ସ୍ପେଶାଲ ଦେଖିବୁ ନା କ'ଣ?
ସ୍ପେଶାଲ ଟିକେ ଦେଖିବା ନା ଡାଲିଟା।
ସ୍ପେଶାଲ ଅଛି ନା।
ହଁ, ସେଟା ସରିଗଲା। ଓକେ, ବର୍ତ୍ତମାନ ସମସ୍ତଙ୍କୁ ଟିକେ ବଢ଼ା ବଢ଼ି କରିଦେବା, ତାପରେ ଦେଖିବା ଆଉ। ତ ଗାଇସ୍, ଆମର ସରିଲା ଭୋଜି, ତ ବର୍ତ୍ତମାନ ଯାଉଛୁ। ଏ ଝିଅ, କ'ଣ ହେଲା? ଭିତରେ ପଶି ଯାଇଛୁ? ହେଁ, ତ ଭୋଜି ସରିଲା, ଆମେ ଯିବା, ପଳେଇବା। ସନ୍ଧ୍ୟା ହେଇଗଲା, 4ଟା ହେଲା, ଯାଉଛି। ଆଉ ବିଶେଷ ତ ଗହଳି ଯାହା ଯେତିକି ହେବା କଥା ଗାଁରେ ଦେଖିଲେ ଆପଣମାନେ ଭିଡ଼ିଓରେ। ଓକେ, ଗାଁ ଗହଳିରେ କେମିତି କ'ଣ ଭୋଜି ହେଉଛି, କେମିତି କ'ଣ ବାଟ ରନ୍ଧା କ'ଣ, ସେଇଟା ମୁଁ କହିନି ଆପଣମାନଙ୍କୁ। ତ ଗାଁରେ ଗୋଟେ ଝିଅ ବାହାଘର ହେଇଥିଲା, ମାନେ ବାହାଘର ହେଲା। ବାହାଘର ହେଲା ପରେ ଆମ ଏପଟରୁ ସେପଟେ ପୁଅ ଘରେ ଭୋଜି ଖାଇ ଗଲୁ। ଯାଇକି ଆସିଲା ବେଳକୁ ଗୋଟେ ବାଟ ରନ୍ଧା କହିକି ଛେଳି ଆଉ ଚାଉଳ ଏମିତି ସବୁ ସାମାନ ଦେବେ, ତ ଗଲାବେଳେ ବାଟରେ ରାନ୍ଧିକି ଖାଇବ ବୋଲି। ତ ଆସୁ ଆସୁ ରାତି ହେଇଯାଉଛି, ମାନେ ଆଉ ରାତିରେ କିଏ ରୋଷେଇ କରୁଛି? ସେଥିପାଇଁ ସବୁ ନେକ୍ସଟ ଦିନ କରାହେଉଛି, ଆରାମସେ ସମସ୍ତେ ବସିକି ଖାଉଛନ୍ତି। ମାନେ ରାତିରେ ଆସିକି ସେପଟେ ଫେରିଲା ବେଳେ ରାତି 8ଟା, 9ଟା, 10ଟା ବି ହେଇଯାଉଛି। ତ 10ଟାରେ ଆଉ ରୋଷେଇ କରୁ କରୁ 12ଟା ଘଣ୍ଟେ ହେଇଯିବ। ରାତି 1ଟା 2ଟାରେ ଖାଇଲା ବେଳକୁ ଆଉ ଭଲ ଲାଗିବନି। ସେଥିପାଇଁ ଦିନ ବେଳା କରାହେଲା, ଆରାମସେ ସମସ୍ତେ ଖାଇଲେ, ତ ସରିଲା। ସେମିତି କିଛି ଆମର ନିୟମ ଅଛି, ତ ସେଇ ନିୟମ ଅନୁସାରେ ତାକୁ ବାଟ ରନ୍ଧା ଭୋଜି କୁହାଯାଉଛି ଆଉ। ଓକେ, ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ତ ଭଲ ଲାଗିଲେ ଲାଇକ୍ କରିବ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ। ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।